ନୀଳଗିରି ରେଞ୍ଜରେ କାଠ ମାଫିଆଙ୍କ ଦୌରାତ୍ମ୍ୟ। ଫରେଷ୍ଟ ଗାର୍ଡକୁ ପିଟି ଛଡାଇ ନେଲେ କାଠ ଭର୍ତ୍ତି ଗାଡ଼ି। ଫରେଷ୍ଟ ଗାର୍ଡ ବୁଦ୍ଧିରାମ ହାଁସଦା ଆହତ ହୋଇଛନ୍ତି। ବରହମପୁର ଥାନା ସିମିଳିହୁଡା ଗାଁରେ ଘଟିଛି ଏ ଘଟଣା। ସୂଚନା ଅନୁସାରେ ପିଠାହୁତା ପଞ୍ଚାୟତ ସିମିଳିହୁଡା ଗାଁରେ ମୂଲ୍ୟବାନ ପିଆଶାଳ ଗଛକୁ କାଟି ବାହାରକୁ ଚାଲାଣ ବେଳେ ଖବର ପାଇ ନୀଳଗିରି ବନ ବିଭାଗର 5 ଜଣିଆ ଟିମ୍ ଗାଁରେ ଚଢ଼ଉ କରିଥିଲେ। କାଠ ମାଫିଆମାନେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଅତର୍କିତ ଆକ୍ରମଣ କରିବା ସହିତ କାଠ ଭର୍ତ୍ତି ଗାଡ଼ିକୁ ଛଡ଼ାଇ ନେଇଥିଲେ। ତଦନ୍ତ କରି କାଠ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନୀଳଗିରି ରେଞ୍ଜର ସୁକାନ୍ତ ଦାସ। ନୀଳଗିରି ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁକାନ୍ତ, ଫରେଷ୍ଟ ଗାର୍ଡକୁ ଆକ୍ରମଣ କରିଛନ୍ତି କାଠ ମାଫିଆମାନେ, ସେମାନେ ଧରା ପଡ଼ିଲେଣି କି? କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ କାଠ ମାଫିଆ ମାନେ ଫେରାର ଅଛନ୍ତି, ସେମାନେ କେହି ଧରା ହେଇନାହାନ୍ତି। କିନ୍ତୁ ଧରାଯିବା ପାଇଁ ଯାହା ପ୍ରସ୍ତୁତ ରହିଛି ବନ ବିଭାଗ ପକ୍ଷରୁ, ତାହା ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। କାହିଁକି ନା କାଠ ମାଫିଆ ମାନେ ଯୋଉ କାଠ ଭର୍ତ୍ତି ଗାଡି ଥିଲା, ସେ ଗାଡି ତ ଛଡେଇ ନେଇଛନ୍ତି, କାଠ ମଧ୍ୟ ଛଡେଇ ନେଇଛନ୍ତି। କିନ୍ତୁ ସେ ତାଙ୍କ ଯୋଉ ଗାଡି ଥିଲା, ସେ ଗାଡି ନମ୍ବରଟି ବର୍ତ୍ତମାନ ବନ ବିଭାଗ ଚିହ୍ନଟ କରିଛି ଏବଂ ଗାଡି ଅନର ମୁତାବକ ଯାଇ ସେ କାଠ ମାଫିଆଙ୍କ ନିକଟରେ ପହଞ୍ଚିବ ଏବଂ ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ଯାହା ରେଞ୍ଜର କହୁଥିଲେ, ମନୋହର ଖାଁ ଯାହା ସୂଚନା ଦଉଥିଲେ, ସେ କହୁଥିଲେ କି ଖୁବ ଶୀଘ୍ର ଆମେ ସେମାନଙ୍କୁ ଚିହ୍ନଟ କରୁଛୁ ଏବଂ ତାଙ୍କୁ ଧରାଯିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଗୋଟେ କଥା ହଉଛି, ନୀଳଗିରି ଅଞ୍ଚଳରେ କାଠ ମାଫିଆଙ୍କ ଏତେ ଦୌରାତ୍ମ୍ୟ ଦିନକୁ ଦିନ ବଢିବାକୁ ଲାଗୁଛି, ତାଙ୍କୁ କୋଉଠି ନା କୋଉଠି ତାଙ୍କ ବ୍ୟାକ୍ ସପୋର୍ଟରେ କିଏ ଗୋଟେ ନିଶ୍ଚିତ ଭାବରେ ରହୁଛି, କାହାର ଗୋଟେ ଲମ୍ବା ହାତ ରହୁଛି, ଯୋଉଥିପାଇଁ ସେମାନେ ବନ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛଉନାହାନ୍ତି। ତେବେ ଏହାରି ଭିତରେ ବନ ବିଭାଗ ମଧ୍ୟ ଖୁବ ନିଶ୍ଚିତ ଭାବରେ ନିଜକୁ ଷ୍ଟ୍ରଙ୍ଗ ମଧ୍ୟ ରଖିଛି, କାହିଁକି ନା ଖୁବ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯୋଉମାନେ ଏଇ ସବୁ ଲିଙ୍କରେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବ ଏବଂ ଯୋଉ କାଠ ମାଫିଆଙ୍କ ଦୌରାତ୍ମ୍ୟ ଲାଗିଛି, ସେ ଦୌରାତ୍ମ୍ୟ କିଭଳି ଭାବରେ ନୀଳଗିରି ଅଞ୍ଚଳରେ କମିବ ସେଥିପାଇଁ ପଦକ୍ଷେପ ମଧ୍ୟ ନେବେ ବୋଲି ଯାହା ସୂଚନା ଦଉଥିଲେ ସୋନାଲି।
ଧନ୍ୟବାଦ ସୁକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ତାପରେ ସେମାନେ ଆମ ଉପରେ ଆସିକି ବାଡ଼ି ଫାଡ଼ି ଧରିକି ଆସିକି ଆମ ଉପରେ ଆକ୍ରମଣ କଲେ। ଆଉ ପ୍ରାୟ ଥିଲେ 15-20 ଜଣ ପାଖାପାଖି। ପିଆଶାଳ କାଠ ପିଆଶାଳ।
ଆପଣଙ୍କ ଗାଡ଼ିକି ବି ଭାଙ୍ଗିଲେ?
ଆମର ପଛ କାଚଟା ଭାଙ୍ଗିଛନ୍ତି, ବୋଲେରୋ।